ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କର ସ୍ନେହ ଆଉ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ତ ଆଜି ହେଉଛି ଗୋଟେ ଖାସ୍ ଭିଡ଼ିଓ। ତ ଆଜି ଏଇଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓଟି କଲି। ତ ମୁଁ ଆଜି ଗୋଟେ ଖାସ୍ ଜାଗାକୁ ଆସିଛି, ସେଇଟା ଆପଣମାନଙ୍କୁ କହିବି। ତ କହିଦେଉଛି ବି, ମୁଁ ଆଜି ଆସିଛି ଲୁଣିସାହି। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଜାଣିଥିବେ କି ମୁଁ ଲୁଣିସାହି ପାଟିରେ 2025-26 ପାଇଁ ରହିବା ପାଇଁ ଯାଉଛି। ତ ସେଥିପାଇଁ ଆଜି ଆମର ଗୋଟେ ଟିମ୍ ଫିଷ୍ଟ ଚାଲିଛି। ତ ସମସ୍ତେ ଆମେ ସବୁ ପିଲା ଆଜି ଭୋଜି କରୁଛୁ। ତ ସେଠି ମୁଁ ଆଜି ଜଏନ୍ କରିଛି। ତ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ତ ଏବେ ତ ଆମର ରୋଷେଇ ସରିବା ଉପରେ ହେଇଗଲାଣି। ଅଧା ପିଲା ବି ଆସିନାହାନ୍ତି, ଆସୁଛନ୍ତି। ଆମେ ବର୍ତ୍ତମାନ ଅଧଘଣ୍ଟେ ପରେ ହେଇଗଲାଣି ଆସିବାର। ଏତେ ଦିନ ପରେ ଆସିକି ମୋତେ ଖୁସି ଲାଗୁଛି ଯେତିକି, ଲାଜ ବି ଲାଗୁଛି ସେତିକି, କାରଣ ବହୁତ ଦିନ ପରେ ସମସ୍ତଙ୍କ ସହ ଦେଖା ହେଉଛି। ତ ଚାଲନ୍ତୁ ସବୁ ପିଲାଙ୍କଠୁ ପରାମର୍ଶ ନେବା, କିଏ କ'ଣ କହୁଛନ୍ତି। ଆମେ ଏଠି ଆସିଛୁ ଅସୁରକୁମାରୀ। ତ ଦେଖନ୍ତୁ, ଇଏ ଅସୁରକୁମାରୀ ମାଆଙ୍କର ପୀଠ। ଆପଣ ଦର୍ଶନ କରିଦେଇଥାନ୍ତୁ, କେବେ ଆସିବେ। ଏଇଠି ଦର୍ପନାରାୟଣ ପାଖରେ, ଦର୍ପନାରାୟଣପୁର ପାଖରେ। ତ ଆପଣ ଆସିକି ଦର୍ଶନ କରିକି ଯାଇପାରିବେ। ତ ମୁଁ ଯେଉଁ ଲୁଣିସାହି ପୁରୁଣା ପଟରେ ରହିଛି, ତ ସେଥିରେ ଆଉ ଜଣେ ଝିଅ ବି ଅଛନ୍ତି। ତ ତାଙ୍କ ସହ ଆପଣମାନଙ୍କର ପରିଚିତ କରିଦେଉଛି। ଝିଅ, ତମ ନାଁ କ'ଣ?
ନମସ୍କାର, ମୋ ନାଁ ସାକ୍ଷୀ ହରିକା।
କେତେ ଦିନ ହେଲା ଏ ପଟରେ ରହିଲେଣି?
ଏଇପଟକୁ ମୁଁ ଏବେ ଆସିବାର ନୂଆ 2 ବର୍ଷ 2 ମାସ ହେଇଛି ଆଉ।
2 ମାସ ହେଲା ରହିଛନ୍ତି, ନୂଆ ଆସିଛନ୍ତି। ଏ ବର୍ଷ ଆମେ ତାଙ୍କର ମୋର ସାଙ୍ଗ ହେଇକି ରହିବୁ। ତ ବର୍ଷା ଦିଦି ତ ପଳେଇବେ ଆମକୁ ଛାଡ଼ିକି। ତ ଆମେ ଦୁଇ ଜଣ ରହିବୁ ଏ ବର୍ଷ ନୂଆ। ତ ଆମର ଗୋଟେ ନୂଆ ପାର୍ଟି ବି ହେଉଛି ଲୁଣି ସାହିରେ, ଯାହାକି ସତ୍ୟ ଭାଇଙ୍କ ସାନ ଭାଇ ସେଥିରେ ମ୍ୟାନେଜମେଣ୍ଟ କରିବେ, ରୋହିତ ଭାଇ। ତ ସେଇଟା ବି ଗୋଟେ ନୂଆ ପାର୍ଟି। ସେଇ ପାର୍ଟିରେ ବି ଯେଉଁ ଯେଉଁ ନୂଆ ପିଲାମାନେ ଆସିଛନ୍ତି, ସେମାନେ ବି ଆସିଛନ୍ତି ଆମ ସହ ଭୋଜିରେ ଜଏନ୍ କରିବା ପାଇଁ। ତ ସେମାନଙ୍କ ସମସ୍ତଙ୍କ ସହ ମୁଁ ଆପଣମାନଙ୍କର ଦେଖା କରେଇଦେବି। ତ
ଭାଇଙ୍କର ଦେଖା କରା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଗୋଟେ ଏଇଠି ଗୋଟେ ବିଚିତ୍ର ଜୀବ। ତ ଏଇଟା ମୁଁ କ'ଣ କହିପାରୁନି, ମୁଁ ଜାଣିନି ଏହାର ନାଁ କ'ଣ। ତ ଆପଣମାନେ ଦେଖିକି କୁହନ୍ତୁ ଏଇଟା କେଉଁ ଜୀବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୁଣ୍ଡୁଚି ମୂଷା ଭଳିଆ ହେଇଛି, ହେଲେ ଗୁଣ୍ଡୁଚି ମୂଷା ଟିକେ ବଡ଼। ବହୁତ ସୁନ୍ଦର ଲାଗୁଛି ଜୀବଟି ଦେଖିବା ପାଇଁ।
ଏ ଫଳ ଖାଉଛି, ନାଲି ନାଲି ଫଳ। ମାଆଙ୍କ ମନ୍ଦିର ଆଡ଼େ ଅଛନ୍ତି।
ଆଉ ଦେଖନ୍ତୁ, ଆସନ୍ତୁ ମନ୍ଦିର ବୁଲିବା। ଆହୁରି ବହୁତ ଉପରେ ବି ସିଆଡ଼େ ମନ୍ଦିର ଅଛି, ଏତେ ବାଟ ତ ଆମେ ଯାଇପାରିବୁନି। ଆପଣମାନେ ଖାଲି ତଳେ ଦେଖିଦିଅନ୍ତୁ, ଆପଣମାନେ ବି ଆସିକି ଦର୍ଶନ କରି ଯାଇପାରିବେ। ଇଏ ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅସୁରକୁମାରୀ ମା। କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଦର୍ଶନ କରିଦିଅନ୍ତୁ। ଆଉ ସେ ଯେଉଁ ଉପରେ ଦେଖୁଛନ୍ତି, ଦେଖନ୍ତୁ, ସେ ଉପରୁ ପାଣି ଗଡ଼ିକି ଆସୁଛି, ମାଙ୍କ ଉପରେ ପଡୁଛି ପାଣି।
ହାଲିଆ ଲାଗିବ।
ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଏଇଠି ମୁଣ୍ଡିଆ ଦବା।
ଆହୁରି ବି ସେଇ ଉପରେ ଯାଇକି ବହୁତ ଦୂରରେ ମନ୍ଦିର ଅଛି। କ'ଣ ଶୁଣାଯାଏ କି ଏଠି ମାନେ ଯେଉଁମାନଙ୍କର ନାଁ ଲେଖିକି ଯିଏ ଯାହା ମାଗନ୍ତି, ସେଇଟା ପୂରଣ ହୁଏ। ତ ଆପଣମାନେ ବି ଆସିଲେ ନିଶ୍ଚୟ ଚେଷ୍ଟା କରିବେ, ମା ଆପଣମାନଙ୍କର ମନସ୍କାମନା ପୂରଣ କରିବେ। ଚାଲନ୍ତୁ।
ଚାଲିକି ଯାଇପାରୁନୁ, ଆସୁଛୁ କମେଇ? କେତେ ବାଟରୁ ଆଇଛୁ ଆମେ।
ତ ଦର୍ଶକ ବନ୍ଧୁ, ଆମର ଆଉ ଜଣେ ଭଉଣୀ ଆସିଯାଇଛନ୍ତି, ଯିଏକି ଲୁଣି ସାହି ନୂଆ ପାଟିରେ ରୋଲ୍ କରିବେ। ତ ଇଏ ହେଉଛନ୍ତି ଆମର କ୍ୟୁଟ୍ ସା ଲଭଲି ସା ଭଉଣୀ, ତ ଲିପା। ଚାଲନ୍ତୁ ତାଙ୍କଠୁ କିଛି ଶୁଣିବା।
ଅଗଣିତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଉ ଛୋଟ ବଡ଼ ଭାଇ ଭଉଣୀଙ୍କୁ ସ୍ନେହ ଆଉ ଭଲ ପାଇବା। ଆଜି ତ ଲୁଣିସାହି ବାଟି ଚାଲିଛି ଭୋଜି ଅସୁରକୁମାରୀଠି। ଆଉ କିଛି କହିବିନି। ତା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରହୁଛି।
ତାକୁ ଲାଜ ଲାଗିଲା। ତ ଆମେ ତ ସମସ୍ତେ ଆସିଛୁ, ଆହୁରି ବି କେତେ ଜଣ ଭଉଣୀ ଅଛନ୍ତି, ତାଙ୍କମାନଙ୍କ ସହ ବି ଆପଣମାନଙ୍କର ଦେଖା କରାଇ ଦେଉଛି। ଚାଲନ୍ତୁ ସେମାନଙ୍କ ସହ ଭେଟିବା। ତ ଆମର ଇଏ ଅଛନ୍ତି, ତମ ନାଁ କ'ଣ ଝିଅ? କହୁନ, ଖାଲି ନାଁଟା କହିଦିଅ, ନାଁଟା କହିଦିଅ।
ନମସ୍କାର କରୁଛି।
କାଜଲ।
କାଜଲ ଦିଦିକୁ ଲାଇକ୍ କର, ସବସ୍କ୍ରାଇବ୍ କର।
ଭଉଣୀକୁ ତ ଲାଜ ଲାଗୁଛି। ଚାଲନ୍ତୁ ଆଉ ଗୋଟେ ଭଉଣୀକୁ ଦେଖା କରିବା। ଝିଅ, ତମ ନାଁ କ'ଣ?
ମୋ ନାଁ ଅଛି ଶ୍ରାବଣୀ।
ଇଏ ଶ୍ରାବଣୀ, ଇଏ ଆମର ନୂଆ ପାର୍ଟି ଯେଉଁ ତିଆରି ହେବାକୁ ଯାଉଛି, ସେଇଥିରେ ରୋଲ୍ କରିବେ ଆମର ନୂଆ ପାର୍ଟି ପାଇଁ ପିଲା। ଆଉ ବି ସିଆଡ଼େ ସବୁ କୁନି କୁନି ପିଲା ଅଛନ୍ତି। ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ ଆସିଛନ୍ତି ଆମର ବହୁତ ସାରା। ସିଆଡ଼େ ବି ବହୁତ ମାନେ ବହୁତ ବର୍ଷା ବି ଆସିଲାଣି। ତ ଇଏ ଆମର ଜଣେ ନୂଆ ପାର୍ଟିରେ ଆସୁଛନ୍ତି।
ଇଏ ଆମର ଜଣେ।
କିଛି କହିବ?
କିଛି କହିପାରିବିନି, ମତେ ଆସୁନି।
ତାଙ୍କୁ ଲାଜ ଲାଗୁଛି।
ଜଣେ ନା।
ଚାଲନ୍ତୁ, ଆମର ଯିଏ ଲୁଣିସାହି ଯାତ୍ରା ତରଙ୍ଗରେ ପୁରୁଣା ପାର୍ଟିରେ ଅଛନ୍ତି ମନୋଜ ଭାଇ, ତାଙ୍କଠୁ କିଛି ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି। ତ ଲୁଣିସାହି ଛୋଟିଆ ପାର୍ଟିରେ ଅଭିନୟ କରୁଛି ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଆପଣମାନେ ଜାଣିଥିବେ ମୋ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ତ ଆମର ଭଉଣୀ କାଜଲ ଅଛନ୍ତି ଆମ ପାଖରେ, ତ ବହୁ ପୁରୁଣା, ତ ଆଗରୁ ଥିଲେ ଆମ ପାଖରେ। ତ କାଜଲଙ୍କ ଚ୍ୟାନେଲ୍ ଏ ବର୍ଷ ଆସୁଛନ୍ତି କାଜଲ ଆମ ତରଙ୍ଗ ପରିବାର ଚ୍ୟାନେଲରେ ଏ ନାଟକରେ। ତ ନିହାତି ଭାବରେ ସପୋର୍ଟ କରନ୍ତୁ କାଜଲଙ୍କୁ। ବର୍ଷା ଯେଭଳି ଅଭିନୟ କରି କରି ଲୁଣିସାହିରେ ଆଗକୁ ଆଗକୁ ଯାଇଛନ୍ତି, କାଜଲ ସେଭଳି ଆଗକୁ ଯିବେ। ତ କେବଳ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଆବଶ୍ୟକ ରହୁଛି।
ଧନ୍ୟବାଦ ଭାଇ।
ଜୟ ବାବା ଗଡ଼ିକେଶ୍ୱର।
ଆଉ ଚାଲନ୍ତୁ, ଆସନ୍ତୁ ଦେଖିବା ଯାତ୍ରା ତରଙ୍ଗରେ ଯେ କୁନି ଛୋଟ ସୁଇଟ୍ସା ମାନେ ଗଣେଶ, ଯିଏକି ଲବକୁଶ ରୋଲ୍ କରୁଛନ୍ତି ଆଉ ରାମ ଜନ୍ମରେ ଶ୍ରବଣ କରୁଛନ୍ତି, ବହୁତ ବଢ଼ିଆ ରୋଲ୍ କରୁଛନ୍ତି। ତ ଗଣେଶ, କିଛି କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। କୋଟି କୋଟି ଅଗଣିତ ଦର୍ଶକ ପ୍ରଣାମ। ଆଉ ଆଜି ଆମର ଅସୁର କୁମାରୀ ନାଟ ଯେଉଁ ଭୋଜି ଚାଲିଛି, ସତ୍ୟ ଭାଇଙ୍କର ଦୁଇଟା ପାର୍ଟି, ସବୁ ପିଲା ଆସିଛନ୍ତି, ଭୋଜି କରାହବ। ଭୋଜି ସରିଲା, ଏବେ ଖାଇବାକୁ ଯିବୁ। ଏତିକି, ଜୟ ଜଗନ୍ନାଥ।
ଧନ୍ୟବାଦ ଗଣେଶ। ଆଉ ଦର୍ଶକ ବନ୍ଧୁ, ଯିବା ଆମର ଯେ ଫିମେଲ୍ ମେଲ୍ ଦୁଇଟାକୁ ରୋଲ୍ କରିପାରୁଛନ୍ତି, ଯିଏକି ଆମର ପ୍ରିୟ ସୁକୁଟା ଭାଇ, ତାଙ୍କଠୁ କିଛି ଶୁଣିବା। ହଁ, ଏତିକି। ହାଏ, ଆଉ କ'ଣ?
ଅଗଣିତ ଦର୍ଶକ ମୋତେ ପ୍ରଥମେ ନମସ୍କାର। ଆମେ ତ ଆଜି ଆମର ଲୁଣିସାହି ପାଟିରେ ଭୋଜି ଚାଲିଛି ଆଉ ବହୁତ ଭଲ ଭାବରେ ମଜାମସ୍ତି ବି ଚାଲିଛି। ଆଉ ଆମେ ଏବେ ପୁରୁଣା ପାଟିରେ ଅଛୁ, ଆମର ଗୋଟେ ନୂଆ ପାର୍ଟି ଆରମ୍ଭ ହେଉଛି। ନୂଆ ପାର୍ଟିରେ ବି ଭଲ ପିଲା ଅଛନ୍ତି। ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି ପୁରୁଣା ପାର୍ଟିକି, ନୂଆ ପାର୍ଟିକି ବି ସେମିତି ଭଲ ପାଇବା ଦିଅନ୍ତୁ। ଏତିକି ଆଶୀର୍ବାଦ ରଖନ୍ତୁ। ଜୟ ବାବା ଗଡ଼େଶ୍ୱର।
ଜୟ ବାବା ଗଣେଶ।
ଆଉ କାଜଲ ଦିଦି ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ ସୁକୁଟା ଭାଇ।
ଖାଲି ମୋବାଇଲ ବୁଲୁଛି।